ସେ ମୁଁ ଯାହା ଲିଖିଛି, ସେ ରାତି 2ଟା ପରେ ଏମିତି ଯୋଉ ଆମର ଷ୍ଟାଫ ଅଛନ୍ତି ସେ କ୍ୟାମ୍ପରେ, ସେ କ୍ୟାମ୍ପ ପାଖାପାଖି ପୋଚର ମାନେ ଆସିଥିଲେ, ସେତେବେଳେ ତାଙ୍କୁ ଅଟକାଇଲେ, ସେମାନେ ଫାୟାରିଂ କରିଦେଇଥିଲେ। ସେ ଆମ ଲୋକ ବି ଫାୟାରିଂ କରିଛନ୍ତି।
ଆଜ୍ଞା।
ଯଦି ଆପଣ ଅଟକାଇବେ ନାହିଁ ଲୋକଙ୍କୁ, ତାହେଲେ ଫାୟାରିଂ ହବ ନାହିଁ। ଯଦି ଅଟକାଇଲେ ଫାୟାରିଂ ହେଲା। ମୁଁ କେମିତି କହିପାରିବି ଲୋକଙ୍କର ଗନ୍ କୋଉଠି ଅଛି, ସେମାନେ କାହିଁକି ଭିତରକୁ ଆସିଲେ? ସେ ଗାମୁଛା ଚରଣ ଷ୍ଟାର୍ଟିଂ ସେ ଭିତରେ ପଶୁଥିଲା।
ସାର୍, କୋଉ ରେଞ୍ଜ ଅଞ୍ଚଳରେ ଘଟିଛି ଏଟା?
ଏଟା ହଉଛି ଅପର ବାରାଖାମଡା ରେଞ୍ଜ।
ବାରାକାମୁଡା ରେଞ୍ଜର। ସାର୍, ଇଏ ଯିଏ ପୋଷ୍ଟରେ ଅଛନ୍ତି ତାଙ୍କ ନାଁ କଣ?
ମାତି ହଂସଦା।
ସାର୍, ଇଏ ରାତି 2:30 ସମୟରେ ଇଏ ଫରେଷ୍ଟ କୋଉ ଜାଗାରେ ଥିଲେ କି ସାର୍?
ଏ ଗାମୁଛା ଚରଣ କ୍ୟାମ୍ପରେ ତାଙ୍କର ଆଉ ଷ୍ଟାଫ ସାଙ୍ଗରେ ସେଠି ସୁରକ୍ଷା ପାଇଁ ପେଟ୍ରୋଲିଂ କରୁ। ପାଖାପାଖି 6 ଜଣ କହୁଛନ୍ତି।
ଆଜ୍ଞା, ସମସ୍ତେ ସାର୍ ଧରା ହେଇଛି କି ସାର୍?
ନାଇଁ, ଆମେ ଜାଣିଛୁ, ଆଇଡେଣ୍ଟିଫାଇ କଲୁ କିଏ ଅଛନ୍ତି, ଆମେ ପୋଲିସ କଲୁ। ଏବେ ଧରିବାଟା ଯୋଉ ଅଛି, ପୋଲିସ ଧରିବେ ନା।
ବର୍ତ୍ତମାନ ସାର୍, ବନ ବିଭାଗ କଣ କରିଛି? ତାଙ୍କୁ ମେଡିକାଲ ଭର୍ତ୍ତି କରାହେଇଛି ତାଙ୍କୁ?
ଆମେ କରଞ୍ଜିଆ ନେଇକି ଯାଇଥିଲୁ ସାଙ୍ଗେ ସାଙ୍ଗେ।
ଆଜ୍ଞା।
କିନ୍ତୁ 3:15ରେ ପହଞ୍ଚିଲା ପରେ ଡକ୍ଟର ଦେଖି କହିଲା ହାର୍ଟ ବିଟ୍ और ପଲ୍ସ ନାହିଁ କହିଲେ। ବର୍ତ୍ତମାନ ଯାହା ସେଠି ହଉଛି, ସେଠି ଯୋଉ ଆମର ଡକ୍ଟର ମାନେ ସେଠି ଯାହା କରୁଛନ୍ତି, ରିପୋର୍ଟ ତିଆରି କରୁଛନ୍ତି।